ତାଙ୍କର ତ ସଂଖ୍ୟା ନାହିଁ। ମହିଳା ବିଲ୍କି ଜାଣିଶୁଣି ଆଣି ଗୋଟେ ନଜର ହଟାଇବା ପାଇଁ, ଲୋକଙ୍କଠୁ ଗୋଟେ ଲୋକଙ୍କୁ ଭୟଭୀତ ମାନେ ବିମୃତ କରିବା ପାଇଁ ସମସ୍ତଙ୍କୁ ଚାହୁଁଛନ୍ତି। ଆମେ ଦାବି କରୁଛୁ ଯେଉଁ 2023 ମହିଳା ବିଲ୍ ଯେଉଁ ପାରିତ ହୋଇଥିଲା ତାହା ପାରିତ କରାଯାଉ ଏବଂ ଯେଉଁ ସୀମା ନିର୍ଦ୍ଧାରଣ ପାଇଁ ଯେଉଁ କହୁଛନ୍ତି ତାହା ନ କରି ମହିଳା ବିଲ୍କୁ ପାରିତ କରାଯାଉ। ଏବେ କହୁଛନ୍ତି ମହିଳା ବିରୋଧୀ ହେଲା କଂଗ୍ରେସ। ଆମେ କହୁଛୁ ମୋଦି ହେଲା ମହିଳାଙ୍କ ପାଇଁ କ'ଣ କରିଛନ୍ତି 2014ରୁ, ତାହା ଜବାବ ଦିଅନ୍ତୁ। ଯୁବ କଂଗ୍ରେସ ମାଗୁଛି।
ସାର୍, ସମସ୍ତ ଗଭର୍ଣ୍ଣମେଣ୍ଟ ବି କହୁଛି ଯେ ଯେଉଁ ଗ୍ୟାସ୍ ସଫିସିଏଣ୍ଟ ଅଛି ବୋଲି, କିନ୍ତୁ ଏବେ 2 ଦିନ ପୂର୍ବରୁ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା ସୁରଟରେ, ଯେଉଁଟାକି ଲାଠିଚାର୍ଜ କରିବା ପାଇଁ ପଡ଼ିଲା, ଜୀବିକା ହରାଇଛନ୍ତି ବହୁତ ସଂଖ୍ୟାରେ ଲୋକ।
ଆପଣ ଦେଖନ୍ତୁ। ଯେଉଁଭଳି ଭାବରେ କଳା ବଜାର ହେଉଛି, ଆପଣ ବି ଗ୍ୟାସ୍ କିଣୁଥିବେ, ଜାଣୁଥିବେ କେତେ ଟଙ୍କା ଦେଇ କିଣୁଛନ୍ତି। ଏବଂ ଭୁବନେଶ୍ୱର ମୁଁ କହୁଛି, ରାଜ୍ୟର କଥା ମୁଁ କହୁଛି, ଏଠି ଗ୍ୟାସ୍ର ବହୁତ ସଙ୍କଟ ଅଛି। କଳା ବଜାରୀ କରାଯାଉଛି। କିଏ 4000 ବିକୁଛି, କିଏ 3000 ବିକୁଛି, କିଏ 5000 ବିକୁଛି। ଗ୍ୟାସ୍ର ଏବେ ବି ସଙ୍କଟ ଅଛି। ଏବେ ପେଟ୍ରୋଲ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ଅଛି ପେଟ୍ରୋଲ ଟାଙ୍କି, ଏଠି ମଧ୍ୟ ବନ୍ଦ ହୋଇଗଲାଣି କିଛି ପେଟ୍ରୋଲ ଟାଙ୍କି ଆପଣ ଦେଖୁଥିବେ। କିନ୍ତୁ ମନ୍ତ୍ରୀ କହୁଛନ୍ତି ପେଟ୍ରୋଲର ମହଜୁଦ ଅଛି ଏବଂ ଗ୍ୟାସ୍ର ମହଜୁଦ ଅଛି। ଏ ଗୋଟେ ଜୁମଲା ସରକାର ଏବଂ ଯେଉଁ ଲୁଟିବା କେମିତି ଲୋକଙ୍କଠୁ କିଭଳି ଭାବରେ ଲୁଟାଯିବ, ଏ ସରକାରର ପ୍ରୟାସ।
ଆପଣଙ୍କର କ'ଣ ଦାବି?
ଆମେ ଦାବି କରୁଛୁ ମହିଳା ବିଲ୍ ଯେଉଁ କହୁଛନ୍ତି ପାରିତ କରାଯାଉ 2000।